ନମସ୍କାର, ମୁଁ ପ୍ରେମଲତା। ଆଜି କିଛି ଭଲ କଥା କହିବି। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଚାଲନ୍ତୁ ଶୁଣିବା, ଦୟା କ'ଣ? ମଣିଷ ମାରୁଥିବା ବ୍ୟକ୍ତିର ସଂସାର ପ୍ରତି ଦୟା ନାହିଁ କି ସଂସାର ମଣିଷ ମାରୁଥିବା ଆସାମୀ ପ୍ରତି ଦୟା କରେ ନାହିଁ। ଏଣୁ ମଣିଷର ମଣିଷ ପ୍ରତି ଅମାନୁଷିକତାର ଏହି ସୁଦୀର୍ଘ ଦୃଢ଼ ଶୃଙ୍ଖଳୀ ଲମ୍ବି ଚାଲିଛି। ଏହା ମଣିଷର ଓ ତାକୁ ଅନୁସରଣ କରୁଥିବା ଅନ୍ୟ ମଣିଷମାନଙ୍କ ପ୍ରତି ତା'ର ବିଚାରର କାହାଣୀ ଏବଂ ସେ ଭାବେ ପ୍ରତ୍ୟେକ କର୍ମର ମୂଲ୍ୟ ଦେବାକୁ ପଡ଼େ। ଆଜିକାଲି ଏହା ଅନୁଭବ କରାଯାଏ ଯେ ଦୟା ଦେଖାଇବା ଏକ ଚାରିତ୍ରିକ ଦୁର୍ବଳତା। ଏହା ସତ୍ୟ ନୁହେଁ, ବରଂ ଏହା ଅସୀମ ଶକ୍ତି, ଦୃଷ୍ଟି ଓ ଜ୍ଞାନର ପ୍ରତୀକ। ଦୟାଶୀଳ ହେବା ଅର୍ଥ ଜୀବନର ଯେକୌଣସି ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା, ଯାହାକି ଦୃଶ୍ୟମାନ ହେଉଥିବା ସତ୍ୟତା ଓ ପ୍ରମାଣଠାରୁ ବହୁତ ଦୂରରେ। ଦୟାଶୀଳ ହେବା ଅର୍ଥ ଉନ୍ନତ ଓ ସଚେତନତାର ପରିଚୟ। ଏହା ଏତେ ଉଞ୍ଚ ଯେ ଅସମତା ଓ ଖରାପ କାର୍ଯ୍ୟ ସତ୍ତ୍ୱେ ଆମର କହିବାକୁ ଶକ୍ତି ଆସେ, ମୁଁ ବୁଝେ ଓ ମୁଁ ହିଁ କ୍ଷମା କରେ। ଯଦି କେହି ଆମର ଅପଯଶ ଗାଏ ବା ଅପମାନ କରେ, ତା ଉପରେ ପୁଷ୍ପ ସ୍ମିତହାସ୍ୟ ଓ ସଦ୍ ଇଚ୍ଛା ବୃଷ୍ଟି କରିବା ଉଚିତ। ଯେବେ ମନ କ୍ଳାନ୍ତ ହୋଇଯାଏ, ପ୍ରତ୍ୟେକ ଛୋଟିଆ କାର୍ଯ୍ୟ ଅନେକ ଚେଷ୍ଟା ଆବଶ୍ୟକ କରେ। ଯଦି କେହି ଆମ ଉପରେ ବିରକ୍ତ ହୁଏ ଏବଂ ଗାଳି ଦିଏ, ସେ କାହିଁକି ଏପରି ବୋଲି ସେଇ ମୁହୂର୍ତ୍ତରେ ପଚାରିବା ଅର୍ଥ ନିଆଁରେ ତେଲ ଢାଳିବା ସଙ୍ଗେ ସମାନ ହୋଇଥାଏ। ଯଦି ମୁଁ ଅନ୍ୟମାନଙ୍କର ଦୁର୍ବଳତା ମୋ ମନ ଭିତରେ ରଖେ, ତେବେ ତାହା ମୋ ଅଂଶବିଶେଷ ହୋଇଯାଏ। ଯଦି ଆମର ମୁହଁ ବ୍ୟତିବ୍ୟସ୍ତରେ ପୂରି ରହେ, ତାହା ଅନ୍ୟମାନଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରାଏ। ଏହା କ'ଣ ଭଲ? ଅନ୍ୟମାନଙ୍କର ଭୁଲକୁ ଗଣିବା ନାହିଁ, ଆମର ଭୁଲ ଗଣିବାକୁ ସେମାନଙ୍କୁ ଅନୁମତି ଦେବା, ଯେଉଁ ସହଯୋଗ ଆମର ଦୁର୍ବଳତାକୁ ଦୂରେଇ ଦେବ। ପ୍ରେମପୂର୍ଣ୍ଣ ଶୁଦ୍ଧ ସଂକଳ୍ପ ଦ୍ୱାରା ଓ ପ୍ରକୃଷ୍ଟ ସମୟରେ ବୁଝାମଣାକୁ ସମସ୍ତେ ସମାପ୍ତ କରିଦେବ। ଗୋଡ଼ ଖସିଗଲେ ଆମେ ଉଠିପାରିବା, କିନ୍ତୁ ବାକ୍ୟବାଣ ଖସିଗଲେ ତାହା ଗଭୀର ଦାଗ ସୃଷ୍ଟି କରେ ଅନ୍ୟ ପାଖରେ। ସୌନ୍ଦର୍ଯ୍ୟ ଓ ଉଚ୍ଚମାନ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଛି। କୁତ୍ସିତ ଓ ଅଯୋଗ୍ୟ ସାହାଯ୍ୟ କରିବା ଏକ ବିରଳ ଗୁଣ। ପ୍ରକାଶ୍ୟରେ କାନ୍ଦିବା ଅପେକ୍ଷା ମନେ ମନେ କାନ୍ଦିବା ଏକ ଖରାପ ଗୁଣ। ବାହାରର ଲୋତକ ସହଜରେ ପୋଛି ହୁଏ, କିନ୍ତୁ ଗୁପ୍ତ ଲୋତକ ଦାଗ ସୃଷ୍ଟି କରେ ମନରେ। ଅନ୍ୟମାନଙ୍କ ଲୋଭ ହେତୁ ସଂସାରରେ ଅନେକ ଲୋକ ଭୋକିଲା ରୁହନ୍ତି। ଯଦି ଆମେ ନିଜ ଭିତରେ ଭାଗ କରିବା ଜାଣୁ, ତେବେ ଏ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ। ଚକ୍ଷୁର ବ୍ୟବହାର ଜାଣିବା ଏକ ସ୍ୱତନ୍ତ୍ର ଦାନ। ତେବେ ଆମର ଦୃଷ୍ଟି ଦ୍ୱାରା ପ୍ରେମ, ଶାନ୍ତି ଓ ସୁଖ କାହିଁକି ଅନ୍ୟମାନଙ୍କୁ ନ ଦେବା? କଦାପି ଭାବିବା ନାହିଁ ଯେ ଆମେ ଅନ୍ୟମାନଙ୍କ ବିରୁଦ୍ଧରେ ପ୍ରତିଯୋଗିତା କରୁଛେ, ଅନ୍ୟକୁ ସହଯୋଗ କରୁଛେ। ଏହି ଅନୁଭବ ହେବା ଭଲ। ଅନ୍ୟର ସମସ୍ୟା ସମାଧାନରେ ସାହାଯ୍ୟ ନ କରି ଅନ୍ୟ ପାଇଁ କାହିଁକି ସମସ୍ୟା ହେବା? ନିଜକୁ ସୁଯୋଗକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ପ୍ରତ୍ୟେକ ସୁଯୋଗକୁ ସଦୁପଯୋଗ କରିବା ବରଂ ଭଲ। ମନ ମେଘାଚ୍ଛନ୍ନ ହେଲେ ଆଖିରୁ ଲୁହ ଆସେ। କ'ଣ ଅଧିକ କଷ୍ଟ ଦିଏ, ଭୁଲ ନା ଭୁଲର ସମାଲୋଚନା? କର୍ମ କରି ଯଦି ଆମେ ରୋଗୀ ହେଇଯାଏ, ତଥାପି ଧୈର୍ଯ୍ୟ ହରାଇବା ନାହିଁ। ଭବିଷ୍ୟତର ଆଶଙ୍କାରେ ଯଦି ଆମେ ଭୟଭୀତ ହେବା, ତେବେ ବର୍ତ୍ତମାନରେ ମିଳୁଥିବା ସୁଯୋଗକୁ ଆମେ ହରାଇ ବସିବା। ଅନ୍ୟମାନଙ୍କ ମଧ୍ୟରେ ରାଜକୁମାର ସେହିମାନେ ଯେଉଁମାନେ ନିଜକୁ ଭୁଲିଯାଇ ମାନବ ସେବାରେ ଲାଗି ପଡ଼ନ୍ତି। ଅନ୍ୟମାନଙ୍କ ସହ ମିଳାମିଶା କରିବା ସାମର୍ଥ୍ୟ ଅଭାବରୁ ବିଜନତା ଆଡ଼କୁ ନେଇ ଆସେ। ଆମର ଅନ୍ୟ ପାଇଁ ସାହାଯ୍ୟ ସୀମିତ, ଏଣୁ ଭଗବାନଙ୍କ ନିକଟବର୍ତ୍ତୀ ହେବା ଉଚିତ। ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ବେଳେବେଳେ ଈର୍ଷା ହୁଏ, ଆମେ ଅନ୍ୟମାନଙ୍କୁ ପତିତ କରୁ। ଏହା କରିବା ଦ୍ୱାରା ଆମର ହିଁ ପତନ ହୋଇଥାଏ। ଯଦି ଆମେ କେବଳ ଆମର ନିଜସ୍ୱ ମତରେ ନିଜକୁ ଗଢ଼ି ତୋଳେ, ତେବେ ଖୁବ୍ ଶୀଘ୍ର ଆମେ ଏପରି ଏକ ସୋପାନରେ ଉପନୀତ ହେଇଯିବା ଯେ ଆମେ ଅନ୍ୟ ସମସ୍ତଙ୍କୁ ଘୃଣା ଦୃଷ୍ଟିରେ ଦେଖିବା। ଯଦି ଆମେ କେବଳ ଆମ ନିଜର ଯତ୍ନ ନେବା, ତେବେ ଅନ୍ୟମାନେ ଆମକୁ ନିଶ୍ଚୟ ଅବହେଳା କରିବେ। ମଣିଷମାନଙ୍କ ମଧ୍ୟରେ ନିଶ୍ଚିତ ଜିନିଷ ହେଉଛି ଯେ ସେମାନେ ପରିବର୍ତ୍ତନଶୀଳ। ବଞ୍ଚିବାର ଆନନ୍ଦ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ହିଁ ସର୍ବୋତ୍ତମ ସେବା। ଅନ୍ୟର ଭୁଲକୁ ସହିବା ଅପେକ୍ଷା ତାକୁ କ୍ଷମା କରିବା ଅଧିକ ମହତ୍ତ୍ୱର ପରିଚୟ ଦିଏ। କ୍ଷମାଦାତା ଆଉ କ୍ଷମାର ଗ୍ରହୀତା ଏ ସଂସାରରେ ଭାଗ୍ୟବନ୍ତ। ଯେ ସ୍ରଷ୍ଟାଙ୍କ ସୌନ୍ଦର୍ଯ୍ୟକୁ ଦେଖିବା ପରେ ସେ ସୃଷ୍ଟିର ସୌନ୍ଦର୍ଯ୍ୟକୁ ସହଜରେ ଦେଖିପାରେ। ଭଗବାନଙ୍କୁ ମନେ ପକାଇଲେ ଶାନ୍ତି ଓ ସୁଖର ହିସାବ ଜମା ଖାତାରେ ରୁହେ। କିନ୍ତୁ ଏହା ଜମି ଆସେ ଯେତେବେଳେ ଆମେ ଭଗବାନଙ୍କୁ ହିଁ ଭୁଲିଯାଉ। ସହଯୋଗୀ ହେବା ଅର୍ଥ ଦାସତ୍ୱ ନୁହେଁ। ନିହାତି ନିରାଶଜନକ ପରିସ୍ଥିତିରେ ମଧ୍ୟ ଆଶା ହରାଇବା ନାହିଁ। କର୍ତ୍ତୃତ୍ୱରୁ ଆବଶ୍ୟକ ବେଳେ ଦୃଢ଼ ରୁହ, କିନ୍ତୁ କର୍ତ୍ତୃତ୍ୱ ଜାହିର କଲାବେଳେ ସରଳ ଓ ମଧୁର ହେବା ଉଚିତ। ସବୁ ବିଷୟରେ ସମ୍ମାନ ଦେଇ ଶିଖ। ଘୃଣା ଭାବକୁ ଜଗିବାର ଗୋଟିଏ ରାସ୍ତା ହେଉଛି ସମ୍ମାନ ଦେବା। ବେଳେବେଳେ ସମ୍ମାନ ଦେବା ହିଁ ସର୍ବୋତ୍ତମ ଦାନ ଯାହା ଆମେ ଦେଇପାରୁ। ଯଦି ଆମକୁ କେହି ପରିହାସ କରେ, ବିରକ୍ତ ହୁଅ ନାହିଁ। ଅତି କମରେ ଆମେ ତାକୁ ସୁଖ ତ ଦେଇପାରୁଛେ। ଅନ୍ୟମାନଙ୍କ ସହ ମିଶି ଯଦି ପରନିନ୍ଦା କରିବା, ତେବେ ପର ମୁହୂର୍ତ୍ତରେ ଆମର ହିଁ ନିନ୍ଦା ସେଇମାନେ ହିଁ କରିବେ। ସଦା ହରସତା ନିଜ ପାଇଁ ଅଭିନନ୍ଦନୀୟ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ସୁଗୁଣ ପାଇଁ ଅଭିନନ୍ଦନ ଜଣାଏ। ନିଜର ସୁରକ୍ଷା ପାଇଁ ଅନ୍ୟର ନିନ୍ଦା କରିବା ନାହିଁ। ସତ୍ୟତାକୁ ପ୍ରତିପାଦନ କରିବାର ସୁଯୋଗ ସମୟର ଅଛି। ଆମର ଭବିଷ୍ୟତ ଅନ୍ୟମାନଙ୍କୁ ପ୍ରଭାବିତ କରେ, ଏଣୁ ଏହା ସୁଯୋଗକୁ ସଦୁପଯୋଗ କରିବା ଉଚିତ। ଖୁସିଠାରୁ ଅଧିକ ପୁଷ୍ଟିକର ଆଉ କିଛି ନାହିଁ। ଅନ୍ୟମାନଙ୍କୁ ସୁଖ ଦେବା ଏକ ମହତ୍ କାର୍ଯ୍ୟ। ମୁଁ ଯଦି ମୋ ମନକୁ ବୋଝ ମୁଣ୍ଡେଇବାକୁ ଦିଏ, ମୁଁ ଭାରି ଅନୁଭବ କରିବି ଏବଂ ଶୀଘ୍ର କ୍ଳାନ୍ତ ମଧ୍ୟ ହେଇଯିବି। ଯିଏ ଅନ୍ୟକୁ ଯନ୍ତ୍ରଣା ଦିଏ, ସେ ପ୍ରକୃତ ସୁଖର ଉପଯୋଗ କରିପାରିବ ନାହିଁ। ମୁଁ ଯେତେବେଳେ ଅନ୍ୟକୁ ଅପମାନ ଦିଏ, ସେତେବେଳେ ଅନ୍ୟମାନଙ୍କର ସମ୍ମାନ ମୁଁ ମଧ୍ୟ ହରାଏ। ସ୍ୱ ଉନ୍ନତି ପାଇଁ ଚେଷ୍ଟା କର, ନିଜକୁ ପତିତ କର ନାହିଁ, କାରଣ ନିଜର ଆତ୍ମସ୍ୱରୂପ ହିଁ ନିଜର ବନ୍ଧୁ ଏବଂ ନିଜର ଆତ୍ମା ସ୍ୱରୂପ ହିଁ ନିଜର ଶତ୍ରୁ। ସେବାରେ ଅର୍ଥହୀନ କରିବା ଭଲ, କିନ୍ତୁ ପବିତ୍ର ଓ ସେବାଧାରୀ ଆତ୍ମା ହେବା ତା'ଠାରୁ ଅଧିକ ଗୁଣରେ ଭଲ। ଆଜି ପାଇଁ ଏତିକି। ଯଦି ମୋର କିଛି ଭଲ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।